କୋଭିଡ-19 ସଂକ୍ରମଣକୁ ରୋକ ଦେବା ପାଇଁ ଲକଡାଉନ ଏବଂ ସଟ୍ଡାଉନ ଲାଗି ରହିଛି। ଫଳରେ ଗରିବ, ଅସହାୟ, ଖଟିଖିଆମାନଙ୍କ ଜୀବନକୁ ଅତ୍ୟନ୍ତ ପ୍ରଭାବିତ କରିଛି। ଦୈନିକ ଜୀବନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକଜୁଟ ତରଫରୁ ସାହାଯ୍ୟ ଓ ହରିଚନ୍ଦନପୁର ବ୍ଲକ ପ୍ରଶାସନ ସହଯୋଗ କ୍ରମେ ଲୋକଙ୍କୁ ସହାୟତା ପାଇଁ ଶୁଖିଲା ଖାଦ୍ୟର ଭ୍ୟାନ୍କୁ ପତାକା ଦେଖାଇ ହରିଚନ୍ଦନପୁର ବିଡିଓ ମଧୁସ୍ମିତା ସିଂ ବ୍ଲକ କାର୍ଯ୍ୟାଳୟରେ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, ମହାମାରୀ କରୋନାରେ ପ୍ରଭାବିତ ପରିବାରଙ୍କୁ ସାହାଯ୍ୟ କରିବାକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକଜୁଟ ସଂସ୍ଥାର 3 ଜଣ ସଦସ୍ୟ 5 ଦିନ ଧରି ପ୍ରତ୍ୟେକ ଗାଁକୁ ଯାଇ ଆଶା, ଅଙ୍ଗନବାଡ଼ି, ପଞ୍ଚାୟତ ନିର୍ବାଚନ ପ୍ରତିନିଧି, ଯୁବ କ୍ଲବ ସଦସ୍ୟ ଏବଂ ପୁରୁଖା ଲୋକମାନଙ୍କ ସହାୟତାରେ ଚୟନ କରାଯାଇଥିଲା। ଏହି ବଣ୍ଟନ ପ୍ରକ୍ରିୟାରେ ମୁଖ୍ୟତଃ ଆଦିମ ଆଦିବାସୀ ଜୁଆଙ୍ଗମାନଙ୍କୁ ପ୍ରାଥମିକତା ଦିଆଯିବା ସହିତ ଅନ୍ୟ ଆଦିବାସୀ ସମ୍ପ୍ରଦାୟମାନଙ୍କ ସହାୟତାକୁ ନଜରରେ ରଖାଯାଇଥିଲା। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ଆଦିବାସୀ ବହୁଳତାକୁ ନଜରରେ ରଖି ସୁନାପେଣ୍ଠ, ବରେଇଗୁଡ଼ା, ପିଟାପିଟି, ରସୋଳ, ଟାଙ୍ଗିରିଆପାଳ ଏବଂ ଦୈତାରୀ ଗ୍ରାମ ପଞ୍ଚାୟତର କୁସୁମଝୋଡ଼ି, ନର୍ଦାଙ୍ଗୀପେଣ୍ଠ, କାଞ୍ଜିଆପାଳ, ରେବଣାଖ, କୁଆଝରଣ, ତାଳପଦା, ଦୈତାରୀ, ବଳିପର୍ବତ, ପଙ୍ଗାନାଳ, ପାଙ୍ଗାରଗୁଡ଼ି, ପଞ୍ଚମ ରିଜର୍ଭ, ପଞ୍ଚମ ମିନି, ବ୍ରାହ୍ମଣୀପାଳ, ତେନ୍ତୁଳିପାଳ, ତୁରୁଙ୍ଗି ଗାଁକୁ ମିଶାଇ 15 ଗୋଟି ଗାଁର 401 ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବାର ଯୋଜନା ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ ରେବଣାଖ, କୁସୁମଝୋଡ଼ି, ନିର୍ଦ୍ଧାଙ୍ଗୀପେଣ୍ଠ, କଞ୍ଜିଆପାଳ ଆଦି ଗ୍ରାମର ବିକଳାଙ୍ଗ, ବିଧବା, ଅସହାୟ, ରୋଗାକ୍ରାନ୍ତ, ଅନାଥ, ଗର୍ଭବତୀ ମହିଳା, ନବଜାତ ଏବଂ ବାସହୀନ ପରିବାରଙ୍କୁ ଚାଉଳ, ଡାଲି, ତେଲ, ଆଳୁ, ସୋୟାବିନ୍ ବଡ଼ି, ଚୁଡ଼ା, ପିଆଜ, ଲୁଣ, ଗୁଡ଼, ଡିଆସିଲ, ମସଲା ଆଦି ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରିବା ସହିତ ପରିବାର ସଦସ୍ୟଙ୍କୁ ମାସ୍କ ବଣ୍ଟନ କରିଥିଲେ। ଉଦ୍ଘାଟନ ସମୟରେ ବିଡିଓ ମଧୁସ୍ମିତା ସିଂ, ଏବିଡିଓ ବିପ୍ରଚରଣ ପ୍ରଧାନଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ, ଏକଜୁଟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ପ୍ରଭାସ କୁମାର ସାହୁ, ସଞ୍ଜୀବ ଘୋଷ, ଚତୁର୍ଭୁଜ ମହାନ୍ତ ଓ ଆଦିତ୍ୟ କୁମାର ଜେନା, ପବିତ୍ର ମୋହନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।